ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ଗଞ୍ଜାମରେ ସର୍ବାଧିକ 216 ଜଣ ପଜିଟିଭ ବାହାରିଥିବା ବେଳେ 91 ଜଣ ସୁସ୍ଥ ହୋଇଥିବା ସହ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଗଜପତି ଜିଲ୍ଲାରେ ଆଜି 7 ଜଣ ପଜିଟିଭ ବାହାରିଥିବା ସମୟରେ 26 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଆଜି ବ୍ରହ୍ମପୁରରେ ସଟ୍ଡାଉନର ପ୍ରଥମ ଦିନ। ତେଣୁ କମାପଲ୍ଲୀ ଓଭରବ୍ରିଜ୍, ଟାଟାବେନ୍ ଛକ, ପିଭିଏନ୍ ପେଟ୍ରୋଲ ପମ୍ପ ଛକ, ପୁରୁଣା ବସ୍ଷ୍ଟାଣ୍ଡ ଓ ଅନ୍ନପୂର୍ଣ୍ଣା ମାର୍କେଟ ସବୁ ଜାଗାରେ ପୋଲିସ ଚେକିଂ କରୁଥିବା ଦେଖାଯାଇଛି ଏବଂ ବ୍ରହ୍ମପୁର ଶାନ୍ତିନଗରଠାରେ ଥିବା ଏକ ଚିକେନ ଦୋକାନକୁ ଗତକାଲି ପ୍ରଶାସନ ସିଲ୍ କରିଥିବା ସୂଚନା ମିଳିଛି। ବାହାଘରରେ ଭାଙ୍ଗିଲା କୋଭିଡ ନିୟମ, ଉଭୟ ପକ୍ଷକୁ 50,000 ଟଙ୍କା ଜୋରିମାନା। ବ୍ରହ୍ମପୁରରେ ଏକ ବାହାଘର ଉତ୍ସବରେ କୋଭିଡ ନିୟମ ଭାଙ୍ଗି ଅଡୁଆରେ ପଡ଼ିଛନ୍ତି ଉଭୟ ପୁଅ ଓ ଝିଅ ଘରର ଲୋକ। ବାହାଘରରେ କୋଭିଡ ନିୟମ ଭାଙ୍ଗି ରୋଷଣୀ କରି ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଥିବାରୁ ଉଭୟ ପକ୍ଷରୁ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏଥିସହିତ ଉଭୟ ପକ୍ଷ ବିରୋଧରେ ମାମଲା ରୁଜୁ ହେବା ସହିତ ସମ୍ପୃକ୍ତ ହୋଟେଲ ମାଲିକଙ୍କ ଉପରେ ମଧ୍ୟ ଜୋରିମାନା ଲଗାଯାଇଛି। ଶୁକ୍ରବାର ଗୋପାଳପୁର ସ୍ଥିତ ଏକ ପଞ୍ଚତାରକା ହୋଟେଲରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା। ବର ରୋଷଣୀ କରି ଯାଉଥିବା ବେଳେ ଡିଜେରେ କମ୍ପିଥିଲା ପୁରା ଅଞ୍ଚଳ। ଏହି ଉତ୍ସବରେ ବର ଓ ବରଯାତ୍ରୀ କେହି ବି ମାସ୍କ ପିନ୍ଧିନଥିଲେ। ଏହି ଘଟଣାରେ ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ତହସିଲଦାର ଘଟଣାର ତଦନ୍ତ କରିଥିଲେ। ବ୍ରହ୍ମପୁର ଏସ୍ପିଙ୍କ ଟ୍ୱିଟ୍ ପ୍ରାକରେ ଭିଡିଓ ଭାଇରାଲ ହେବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 2 ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି। 9 ଦିନ ଯାଇ ଗୁଣପୁର ସଟ୍ଡାଉନ, ସହର ସୁନସାନ। ରାୟଗଡ଼ା ଜିଲ୍ଲାରେ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ସପ୍ତାହରେ ପ୍ରତି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ ଘୋଷଣା କରାଯାଇଛି। ବିଶେଷ କରି ଗୁଣପୁର ମ୍ୟୁନିସିପାଲିଟି ଅଞ୍ଚଳର ଶାନ୍ତିନଗର ଓ ଗୁଣପୁର ବ୍ଲକ ବିଜୟପୁର ଗ୍ରାମର ସୁପର ସ୍ପ୍ରେଡର ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଥିବାରୁ ଆଜିଠାରୁ 10 ତାରିଖ ଯାଏ ଗୁଣପୁର ମ୍ୟୁନିସିପାଲିଟି ଓ ସିରିଝୁଲି ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କରାଯାଇଛି। ଆଜି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରଖାଯାଇଛି। ଫଳରେ ସହର ସୁନସାନ ହୋଇପଡ଼ିଛି। ଘରୁ ପଦାକୁ ଯେପରି କେହି ନ ବାହାରିବେ, ପୋଲିସ ତରଫରୁ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଏ ସମୟରେ ଜରୁରୀକାଳୀନ ସେବାକୁ ଅନୁମତି ପ୍ରଦାନ କରାଯାଇଛି। ବର୍ତ୍ତମାନ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 115ରେ ପହଞ୍ଚିଥିବା ବେଳେ କେବଳ ବିଜୟପୁର ଗ୍ରାମରେ ଆକ୍ରାନ୍ତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।